ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଗୋଟେ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲରେ, ସମ୍ଭାବନା ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଦର୍ଶକ କେମିତି ଯାତ୍ରା ମଞ୍ଚରେ ବହୁତ ଜୋର ଭଲ ଆକ୍ଟିଂ କରୁଛନ୍ତି ଗୋଟେ ଭିଲିଆନ ରୋଲ୍ ନେଇ। ଚାଲନ୍ତୁ ସେଇ ଭିଡ଼ିଓଟି ଦେଖିବା ଆଉ ସେଇ ଭିଡ଼ିଓ ବିଷୟରେ ରିଆକ୍ସନ୍ ଦେବା। ଏ ଭିଡ଼ିଓଟି ବହୁତ ଭାଇରାଲ ହେଉଛି, କାରଣ ଇଏ 3 ମିଲିୟନ ଭ୍ୟୁ ଗଲାନି ସମ୍ଭାବନା ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟି। ଚାଲନ୍ତୁ ଦେଖିନେବା ଭିଡ଼ିଓଟି କେମିତି ହେଇଛି।
ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋର ନିଶା, ମଣିଷ ହାଣିବା ମୋର ପେସା।
ଡାଇଲଗ ଗୋଟେ ହଉ।
ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶା।
ଭିଲିଆନ।
ଗୋଟେ ଜୋରଦାର କରତାଳି ହଉ।
ବାଜିଲାଣି ଘଣ୍ଟ।
ଆଚ୍ଛା, ତମେ ସଞ୍ଜକୁ କାଇଁ ଆସିବ?
ସଞ୍ଜୟକୁ ଆସିବ ସଞ୍ଜୟ ବଳ।
10ଟା ବେଳେ ହେଲେ ଅସୁବିଧା ହେଲା।
ହଁ।
ସଞ୍ଜକୁ ପଳେଇ ଆସିଲି, କଣ କିଛି କାମ ଦାମ ନଥିଲା, ମାର୍କେଟରେ ବୁଲିଲି, ବୁଲି ପଳେଇ ଆସିଲି।
ଆଉ ଥରେ ଦବେଇକି ସେ ଡାଇଲଗଟା କୁହ ସେଠୁ, ତମେ ଭିଲିଆନ, ମୁଁ ହିରୋଇନ।
ଓହୋ।
ସେ ନାଗା ଭିଲିଆନ ହେଲା, ତମେ ସେଇଠୁ ଆସିବ, ମୁଁ ଏଇଠୁ। ସେଇ ଡାଇଲଗଟା କହିବ। ହଁ, ତମେ ମତେ କଣ ଡାକିଲେ ଭଲ ଲାଗିବ?
ଭଲ ଡାଇଲଗ ମାରିଛି ପିଲାଟି ଦର୍ଶକଟି।
କହୁନି ଏଇନେ।
ଚାନ୍ଦବାଲିରେ ଏଇ ଅପେରାଟି ହେଉଥିଲା, ଯାହାକି ଇଏ ହେଲା ସମ୍ଭାବନା ଟିଭିରୁ ଏ ଭିଡ଼ିଓଟି
ମତେ କଣ ଡାକିବ ଏଇଠି କହିଦିଅ।
ସଜନୀ।
ଅଣାହେଇଛି।
ମୋ ନାଁ ସଜନୀ। କି ବେଳାରେ ମୁଁ ଏଠିକି ଆଇଲି, ଗୋଟେ ଏତେ ହିଟ୍ ନାଁ ଅଛି, ମୋ ନାଁ ସଜନୀ।
ଜୋରଦାର ଡାଇଲଗ। ପ୍ରଜ୍ଞା ମଞ୍ଚରେ ଅଛନ୍ତି କମେଡ଼ିଆନ ପ୍ରଜ୍ଞା।
ହଉ ଚାଲ ଯିବା, ଗୋଟେ ତାଳି ହଉ ଭାଇଙ୍କ ପାଇଁ।
ସଜନୀ।
ମୋ ନାଁ ସଜନୀ। କି ବେଳାରେ ମୁଁ ଏଠିକି ଆଇଲି, ଗୋଟେ ଏତେ ହିଟ୍ ନାଁ ଅଛି, ମୋ ନାଁ ସଜନୀ। ହଉ ଚାଲ ଯିବା, ଗୋଟେ ତାଳି ହଉ ଭାଇଙ୍କ ପାଇଁ।
ଭଲ ଲାଗିବ।
ହେ ପ୍ରଭୁ, ଇଲୋ ମାର, ମୋ ଛାତି କଣ ହେଇଯାଉଛି।
ଓହୋ,
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ସଞ୍ଜୟକୁ ଆସିବ ସଞ୍ଜୟ ବଳ।
ଯୋଗନିଖିଆ।
ଡ୍ରଗ୍ସ କାରବାର ମୋର ପେସା, ମଣିଷ ହାଣିବା ମୋର ନିଶା।
ବିଶା
ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶା।
ବାଦଶା। ଏ ସଜନୀ, କବାଟ ଖୋଲ ବେ,
ଆବେ ଏ ସଜନୀ, କବାଟ ଖୋଲ ବେ।
କବାଟ ପା ଖୋଲା ଅଛି ଯୋଗନିଖିଆ, କଣ ଅନ୍ଧାର କଣା ହେଇଛି? ଝାଡ଼େ।
ତତେ ଡାକୁଛୁ ଶୁଭୁନି କି ସଜନୀ? କବାଟ ଖୋଲ।
କବାଟ ଖୋଲ।
ତୁ ବା ଖଟ ପାଖକୁ ପଳେଇ ଆଇଲୁ। ବାଡ଼ି ପଡ଼ାର ମୁଣ୍ଡ କାମ ଦଉନି।
ସରି ସରି ସଜନୀ, ମତେ ନିଶା ହେଇଛି।
ନିଶା ହେଇଯାଇଛି ଯୋଗନିଖିଆ।
ଟିକେ ମାର ମାର ଦେଇକି ଆସିବେ।
ମାଲ ପିଇଛୁ, ତୋ ବାପାକୁ କହିବୁ।
ରେ, ମୋ ବାପାକୁ ମୁଁ ଭୟ କରେ ନାହିଁ। ଛୋଟ ଥିଲାବେଳେ ମୁଁ ମୋ ବାପାକୁ ହାଣି ଦେଇଥିଲି। ତତେ ଯଦି ମୋ ସାଙ୍ଗରେ ରହିବାର ଅଛି, ତେବେ ମୋ ସହ ମୁଁ ଯାହା କହୁଥିବା ତୁ କରିବାକୁ ବାଧ୍ୟ ବେ।
ଥୁ ଥୁ।
ଝାଡ଼ାଖିଆ ଯୋଗନିଖିଆ, ଏଇଟା ଏଡ଼େ ବେଙ୍ଗୁଲିଆ ଛୁଆଟା, ତା ବାପାକୁ ଉଠୁ ଉଠୁ ହାଣି ଦଉଛି। ତୋ ବାପା ନା ସେ କଦଳୀ ଗଛ।
ଆରେ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ତୁ ନିଜେ ଜାଣିପାରୁଛୁ?
ହଁ, ମୁଁ ଜାଣିଛି। ଝାଡ଼ାଖିଆ କୋଉଠି ସେଲୁନରେ ଦାଢି ଟିକେ କାଟିକି ଆଇଛି, ମତେ ଗରମ ଦେଖଉଛି।
ସେଲୁନରୁ ଦାଢ଼ି କାଟି ଆସିଛି।
ଆବେ, ବବୁଲି ସେଲୁନ ମୁଁ ଦାଢି କାଟିକି ଆସିଛି।
ଭଲ କୋ ଆର୍ଟିଷ୍ଟ ହେବେ ବୋଧେ ଏଇ ଦର୍ଶକଟି।
ବବୁଲୁ ସେ
ହଁ।
ଭଲ ଲାଗୁଛି ତାଙ୍କ ଡାଇଲଗଟା।
ଜଗନ୍ନାଥ ଡାକିଲୁ।
ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ।
ବାଡ଼ି ପୋଡା ମୋ ଘରେ ପଶିକି ମତେ କହୁଛି ସଜନୀ, ତୁ ତା କରିବୁ କଣ ପାଇଁ?
ଆବେ, ମୁଁ ତ ସ୍ୱାମୀ। ସ୍ୱାମୀର କଥା ମାନିବା ସବୁ ନାରୀମାନଙ୍କର କର୍ତ୍ତବ୍ୟ।
ଝାଡ଼ାଖିଆ, ସ୍ୱାମୀ ହେଇଛି ଗୋଟାଏ ବି ଛୁଆ ନାହିଁ, ତୁ କୋଉଠୁ ମୋର ସ୍ୱାମୀ?
ଆବେ, ତୋର ମାତୃଦୋଷ ଅଛି, ତୁ ଛୁଆ ଜନ୍ମ କରିପାରିବୁନି, ସେଥିପାଇଁ କଣ ଦାୟୀ ମୁଁ?
ତାର ମାତୃଦୋଷ ଅଛି।
କଣ କହିବି, କଣ କହିବି ଏ ବାଡ଼ି ପୋଡାକୁ? ଇଏ ତ ବର୍ଷ ସାରା ସୁରାଟରେ ରହିଲା, ପିଲାପିଲି କୁଆଡୁ ହବ?
ବର୍ଷ ସାରା ସୁରାଟ।
ଓ ଆଚ୍ଛା, ମୁଁ ସୁରାଟରେ ରହିଲି ବୋଲି ତୁ ଏଠି ଖେଳ କରିବୁ ନା? ତୁ ସେ ଗୋପୀନାଥ ପୁଅ ସହିତ ଡେଲି ଡେଲି ରାତିରେ ଭିଡିଓ କଲରେ ଗପୁଛୁ, ମୁଁ ଶୁଣିଛି।
ଗୋପୀନାଥ ପୁଅ ସହିତ ରାତିରେ ଭିଡ଼ିଓ କଲ୍ କରୁଛି।
ହଁ, ସେ ମତେ ଖଇନି ଆଉ ଗୁଟକା ଦଉଛି, ସେଥିପାଇଁ ମୁଁ ତା ସାଙ୍ଗରେ ଗପୁଛି।
ଓ ଆଚ୍ଛା।
ତୋର କଣ ହେଲା? ତୁ ତ ମତେ ଆଠଣା ଦଉନୁ, ବାଡି ପଡା ଯୋଗନିଖିଆ।
କାକୁଡି ଖାଇ ତୁ ଖଇନି ଗୁଟକା ଖାଉଛୁ, ମୁଁ ଯଦି ଜାଣିଥାନ୍ତି ତୋ ଭଳିଆ ମାଇକିନାକୁ କେବେ ବାହା ହେଇନଥାନ୍ତି।
ତୁ ତୋ ଦାନ୍ତକୁ ଅଇନାରେ ଦେଖିଛୁ? ତୋର ପା ଗୁଟକା ଖିଆ ଦାନ୍ତ।
ଆରେ, ଆଗରୁ ଖାଉଥିଲି, ଏବେ ଗୁଟକା ଫୁଟକା ମୁଁ କିଛି ଖାଉନି, ମାଲ ଟିକେ ପିଉଛି।
ଓହୋ, ମାଲ ଟିକେ ପିଉଛି ଆଉ।
ମାଲ ପିଉଛୁ।
ହଁ।
ତୋ ଭଳିଆ ସ୍ୱାମୀ କି ମୁଁ ପାଇ ମୋ ଜୀବନ ବର୍ବାଦ ହେଇଗଲା।
ଆଉ ତୋ ଭଳିଆ ବାରମାସୀ ବାର ବୁଲି ଝିଅକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଏଇ
ଏଇ!
ଯାଉ, ଭାଇଙ୍କ ପଟେ ଜୋରଦାର କରତାଳି ହଉ। ଓ ବଢିଆ, କିନ୍ତୁ ଯାଅ ପ୍ରକୃତରେ।
ହ୍ୟାଲୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇ ଦର୍ଶକଟି ବହୁତ ଭଲ ଲାଗିଛି, ଆଗକୁ ଯାଆନ୍ତୁ, ଆମେ ଚେଷ୍ଟା କରୁଛୁ। ଇଏ ହେଲା ସମ୍ଭାବନା ଟିଭିରୁ ଏଇ ଭିଡ଼ିଓଟି ଆମେ ଆଣିଥିଲୁ।
ଏବେ ସୁଦ୍ଧା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ, ତାହେଲେ।